ନମସ୍କାର, ଜୟ ଜଗନ୍ନାଥ। Welcome to your channel Gyansutra Classes. ବର୍ତ୍ତମାନ ପାଇଁ ଅଗଷ୍ଟ 14 15 ହେଇଗଲାଣି। ଆଉ ଯେତିକ ରେଲୱେ କର୍ମଚାରୀ ଅଛନ୍ତି, ତାଙ୍କ ମାହୋଲରେ ବର୍ତ୍ତମାନ ପାଇଁ ଗୋଟେ ଚର୍ଚ୍ଚାର ବିଷୟ ଚାଲିଛି ଯେ କି ବୋନସ୍କୁ ନେଇକି। ଏଇ ବର୍ଷ ବୋନସ୍ ପୂର୍ବ ବର୍ଷ ଯେତିକି ଆସୁଥିଲା ସେତିକି ଆସିବ ନା ବଢ଼ିବ, କେବେ ମିଳିବ, କାହାକୁ ମିଳିବ, ଏସବୁ ଡିଟେଲ୍ସରେ ମୁଁ ଡିସ୍କସନ୍ କରିବି। ଏ ଯେଉଁ ସରକାର ଘୋଷଣା କରିଛନ୍ତି ଯେ କି 78 ଡେଜ୍ର, ଯିଏକି ଯେଉଁମାନେ ରେଲୱେ ଚାକିରି କରିନଥିବେ, ବାକି ଭାବୁଥିବେ 70-80 ହଜାର ଟଙ୍କାର ମାନେ କି ଲକ୍ଷେ ଟଙ୍କାର ବୋନସ୍ ମିଳୁଛି, ଏଇଟା କେତେ ଦୂର ସତ୍ୟ ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଆମେ ଡିସ୍କସନ୍ କରିବା କାହାକୁ ମିଳୁଛି, ଟ୍ରେନିଂ ସମୟରେ ମିଳିବ କି ନାହିଁ, ଜଏନିଂ ଯଦି 4 ମାସ ହେଇଛି ମିଳିବ କି ନାହିଁ, ଆକୁ ଆମେ ଡିଟେଲରେ ଡିସ୍କସନ୍ କରିବା। ପ୍ରଥମେ ଆମେ ଡିସ୍କସନ୍ କରିବା ଯେ କି ରେଲୱେ ବୋନସ୍। ରେଲୱେ ବୋନସ୍ ଯେଉଁ ମିଳୁଛି ତାକୁ କୁହାଯାଏ PLB, PLB bonus. PLB ହେଉଛି ପ୍ରଡକ୍ଟିଭିଟି, ଯଦି ଆମେ ଦେଖିବା ପ୍ରଡକ୍ଟିଭିଟି ଲିଙ୍କେଜ ବୋନସ୍, ଯାହାକୁ ରେଲୱେରେ ଆମେ କହୁଛେ PLB bonus. ଆଉ ଏ ବୋନସ୍ ପ୍ରତ୍ୟେକ ବର୍ଷ ଆପଣଙ୍କର ଦୁର୍ଗା ପୂଜା ବେଳକୁ ହିଁ ମିଳେ, କାହିଁକିନା ଏମ୍ପ୍ଲୟିଙ୍କୁ ପ୍ରତିବର୍ଷ ମିଳେ, ଯେଉଁଟାକି PLB bonus, ଯେଉଁଟାକି ଆପଣଙ୍କୁ ସାଧାରଣତଃ କେତେ ଦିନର ମିଳେ ନା 78 ଡେଜ୍ର ମିଳେ। 78 ଦିନ ମାନେ ମାସେ, 2 ମାସ 18 ଦିନର ମିଳେ। ଆଉ ଏ ବୋନସ୍ଟି PLB bonus ଆପଣଙ୍କର 1979ରୁ ହିଁ ଷ୍ଟାର୍ଟ ହେଇଥିଲା। 1979ରୁ ଷ୍ଟାର୍ଟ ହୋଇଥିଲା। କାହାକୁ ମିଳେ ଯଦି ଆମେ ଦେଖିବା, କେଉଁମାନଙ୍କୁ ମିଳେ ନା ଲେଭେଲ୍ 1, ଲେଭେଲ୍ 1 ଯାହାର ଯଦି ଆମେ ଦେଖିବା ବେସିକ୍ ପେ ହେଉଛି ଆପଣଙ୍କର 18,000, 18,000 ଏବଂ ଗ୍ରେଡ୍ ପେ ହେଉଛି ଆପଣଙ୍କର 1800ରୁ ଲେଭେଲ୍ 8, ଲେଭେଲ୍ 8 ଯାହାର ବେସିକ୍ ପେ ହେଉଛି 47,600ରୁ ଗ୍ରେଡ୍ ପେ 4800 ପର୍ଯ୍ୟନ୍ତ। ଏତିକି ଯେଉଁମାନେ ଏମ୍ପ୍ଲୟି ମାନେ ଲେଭେଲ୍ 1ରୁ ଲେଭେଲ୍ 8 ପର୍ଯ୍ୟନ୍ତ ଅଛନ୍ତି, ସେଇମାନଙ୍କୁ ମିଳେ। ସେ ଯେକୌଣସି ଆପଣଙ୍କର ମାନେ ହୁଅନ୍ତୁ, ସେ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ହୁଅନ୍ତୁ, ସେ ଲୋକୋ ପାଇଲଟ ଡିପାର୍ଟମେଣ୍ଟ ହୁଅନ୍ତୁ, ସେ TRD department ହୁଅନ୍ତୁ, ସେ ଅପରେଟିଂ ଡିପାର୍ଟମେଣ୍ଟ ହୁଅନ୍ତୁ, ସେ ସିଗ୍ନାଲ ଡିପାର୍ଟମେଣ୍ଟ, ସମସ୍ତଙ୍କୁ ମିଳେ। ପ୍ରଥମ ଜିନିଷ ହେଉଛି କେତେ ଟଙ୍କା ମିଳେ ନା ଯଦି ଆମେ ଦେଖିବା ପୂର୍ବ ବର୍ଷ ଯେଉଁ କାଲକୁଲେଟ୍ କରିଥିଲେ ଆପଣଙ୍କର 78 ଦିନର, 78 ଦିନର ଯଦି 18,000 ବେସିକ୍ ପେ ହୁଏ, ତାହେଲେ ମିନିମମ୍ ଆପଣଙ୍କର 45-46 ହଜାର ଟଙ୍କା ମିଳିବା କଥା। କିନ୍ତୁ ସବୁଠାରୁ ଇଣ୍ଟରେଷ୍ଟିଂ ଜିନିଷ ହେଉଛି କେତେ ଟଙ୍କା ବୋନସ୍ ମିଳୁଛି ଯେଉଁମାନେ ରେଲୱେ କର୍ମଚାରୀ ଜବ୍ କରିନାହାନ୍ତି। ₹17,951 ମିଳୁଛି। ₹17,951 କେଉଁ ଆଧାରରେ ନା ଏ ଯେଉଁ ₹17,951 ଆପଣଙ୍କର ସିକ୍ସ ପେ ଆଧାରରେ ମିଳୁଛି, ସିକ୍ସ ପେ କମିଶନ। କାହିଁକିନା ସିକ୍ସ ପେ କମିଶନରେ ଯେଉଁ ମିନିମମ୍ ଥିଲା, ଲେଭେଲ୍ 1ର ଯେଉଁ ସାଲାରୀ ଥିଲା, ସିଏ ଥିଲା ₹7,000। ₹7,000 ଲେଭେଲ୍ 1, ଯେଉଁଟାକି ବର୍ତ୍ତମାନ ପାଇଁ ସେଭେନ୍ ପେରେ 18,000 ହେଇଯାଇଛି। ₹7,000 ଯଦି ଆମେ ଦେଖିବା ପର୍ ଡେ ଆପଣଙ୍କୁ କେତେ ନା ଯଦି ଡିଭାଇଡ଼ କରିବା, ପାଖାପାଖି 233 ସମଥିଙ୍ଗ ଟଙ୍କା ମିଳୁଛି। ଏକ୍ଜାକ୍ଟଲି ମୁଁ ତ କହିପାରୁନି, ଡିଭାଇଡ଼ କଲେ ଆପଣ ଜାଣିପାରିବେ। ଏବଂ ଏଇଟା ହେଉଛି ପର୍ ଡେକୁ। ସେମିତି 78 ଡେଜ୍କୁ ଯଦି ଆମେ ମଲ୍ଟିପ୍ଲାଏ କରିଦେବା, ତାହେଲେ ଟୋଟାଲ୍ କେତେ ଆସିବ? ₹17,951 ଆପଣଙ୍କର ମିଳୁଛି, ଯେଉଁଟାକି ବର୍ତ୍ତମାନ। କିନ୍ତୁ ଆମର ଯେଉଁ ଅର୍ଗାନାଇଜେସନ୍ ଅଛି, IRS, IR, ମନେ ରଖନ୍ତୁ, IRTSA, ଏ ବର୍ଷ ସେ ପେ କମିଶନ ଏବଂ ସରକାରଙ୍କୁ ଉଭୟଙ୍କୁ ଆପଣଙ୍କର ରିଭିଜନ ପାଇଁ ଚିଠି ଲେଖିଛନ୍ତି। IRTSA ର ଫୁଲ୍ ଫର୍ମ ଯଦି ଆମେ ଦେଖିବା, Indian Railway Technical Supervisor Association, Technical Supervisor Association, ସିଏ ଚିଠି ଲେଖିଛନ୍ତି ଯେ ସରକାରଙ୍କୁ ଯେ କି ଆମକୁ ଆମର ବୋନସ୍କୁ, PLB ବୋନସ୍କୁ ରିଭାଇଜ୍ କରାଯାଉ। ମିନିମମ୍ ଏଇଟ୍ ପେ ଆଧାରରେ, ଏଇଟ୍ ପେ ଲାଗୁ ହେଇନି, ମିନିମମ୍ ଆପଣଙ୍କର ସେଭେନ୍ ପେ କମିଶନ ଆଧାରରେ ଆପଣଙ୍କର କ'ଣ ନା ଦେଇଦିଅନ୍ତୁ। ଯଦି ସେଭେନ୍ ପେ କମିଶନ ଆଧାରରେ ଆମେ ଦେଖିବା, ତାହେଲେ ସେଭେନ୍ ପେ କମିଶନର ମିନିମମ୍ ବେସିକ୍ ପେ ହେଉଛି ₹18,000। 78 ଦିନ ଯଦି ଆମେ ଦେଖିବା, ପର୍ ଡେ ଆପଣଙ୍କର କେତେ ହେଇଯିବ? ପର୍ ଡେ ଆପଣଙ୍କର ₹600 ହେଇଯିବ। ଯଦି ଆମେ ତାକୁ ମଲ୍ଟିପ୍ଲାଏ କରିବା 78ରେ, ତାହେଲେ ଆପଣଙ୍କର କେତେ ଟଙ୍କା ହେବ ନା ମିନିମମ୍ ଆପଣଙ୍କର ଯଦି ଆମେ ଦେଖିବା, ସେଇଟା ହେଇଯିବ ଆପଣଙ୍କର ₹46,800, ₹46,800। ଦେଖନ୍ତୁ, ଏଇଟ୍ ପେ ଇମ୍ପ୍ଲିମେଣ୍ଟ କହିଲେ ଲାଗୁ ହେବାକୁ ବସିଲେଣି, କିନ୍ତୁ ରେଲୱେ କର୍ମଚାରୀ ଯେଉଁ ବୋନସ୍ ପାଉଛନ୍ତି, ସିଏ ସିକ୍ସ ପେ କମିଶନ ଆଧାରରେ ପାଉଛନ୍ତି। ତ ଏଇଠି IRTSS ସବୁ ବର୍ଷ, ପ୍ରତ୍ୟେକ ବର୍ଷ ଚିଠି ଲେଖୁଛି ଯେ କି ଆମକୁ at least seven pay commission ଆଧାରରେ ତ ଆମକୁ ଦିଆଯାଉ, ଯେଉଁଟାକି ଆପଣ ସିକ୍ସ ପେ କମିଶନ ଆଧାରରେ ଦେଉଛନ୍ତି। କିନ୍ତୁ ସରକାର ଶୁଣୁନାହାନ୍ତି। ଦେଖାଯାଉ ଏ ବର୍ଷ କ'ଣ ହେଉଛି। ଏଇଟ୍ ପେ କମିଶନ ଲାଗୁ ହେଲା ପରେ ବି କ'ଣ ହେବ ସେଇଟା ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯେଉଁ ଖବର ଆସିଛି, କୌଣସି ଅଫିସିଆଲ ଖବର ଆସିନାହିଁ ଯେ କି ଆପଣଙ୍କୁ ସେଭେନ୍ ପେ କମିଶନ ଆଧାରରେ ମିଳିବ। ଯଦିଓ ଆପଣଙ୍କର ୟୁନିୟନ ସବୁବେଳେ ଡିମାଣ୍ଡ ରଖୁଛି ଯେ କି ସେଭେନ୍ ପେ କମିଶନ ଆଧାରରେ ଦିଆଯାଉ ବୋଲି, କିନ୍ତୁ କୌଣସି ଅଫିସିଆଲ ଅପଡେଟ୍ ଆସିନାହିଁ। ତେଣୁ ମାନି ଚାଲ ଯେ କି ଆମକୁ ସେଇ 17,000, ଯଦି ଆମେ ଦେଖିବା 17,951 ବା ପାଖାପାଖି ₹18,000 ମିଳିବ। ବର୍ତ୍ତମାନ ଜିନିଷ ହେଉଛି କେବେ ମିଳିବ, କେବେ ମିଳିବ, କେବେ ମିଳିବ, କେବେ ମିଳିବ? ଯଦି ଇଏ ସାଧାରଣତଃ ଆପଣଙ୍କର ଦୁର୍ଗା ପୂଜାରେ ହିଁ ମିଳେ। ସେ ଦୁର୍ଗା ପୂଜା ଏଥରକ କେତେ ତାରିଖ? 20 ଅକ୍ଟୋବରରେ ହିଁ ଆପଣଙ୍କର ଦୁର୍ଗା ପୂଜା ପଡ଼ୁଛି 2026ରେ ଆପଣଙ୍କର ମିଳୁଛି। ଆଉ ସବୁବେଳେ PLB bonus ପୂଜା ପୂର୍ବରୁ ହିଁ ଆପଣଙ୍କର ମିଳିଯାଇଥାଏ, ସେ 1 ତାରିଖ ହେଉ କିମ୍ବା ଆପଣଙ୍କର ଯେ ତାରିଖ। ତ ମାନିନିଅ ଯେ କି 10ରୁ 15 ଅକ୍ଟୋବର ସୁଦ୍ଧା ଏଥର ଆପଣଙ୍କ ଖାତାରେ PLB bonus credit ହେବ, ଯେଉଁଟାକି ₹17,951। ଆଉ ବର୍ତ୍ତମାନ ଜିନିଷ ହେଉଛି କାହାକୁ ମିଳିବ, କାହାକୁ ମିଳିବ? ସବୁ ଡିପାର୍ଟମେଣ୍ଟକୁ ମିଳିବ, ଲେବୁଲ୍ 1ରୁ ଲେବୁଲ୍ 8 ପର୍ଯ୍ୟନ୍ତ ମିଳିବ। ଗୋଟିଏ ଡିପାର୍ଟମେଣ୍ଟକୁ ଛାଡ଼ିଦେଲା ପରେ ସେ ମିଳିବ, ମାନେ ଛାଡ଼ିଦେଲା ପରେ ଆପଣଙ୍କର ଆଉ ବାକି ସବୁକୁ ମିଳିବ। ସେ ହେଉଛି RPSF, Railway Protection Special Force। ତାଙ୍କୁ ବୋନସ୍ ମିଳେନି। ତ ତାଙ୍କୁ I think ଯେତିକି ଆସେ, ମାନେ ମୁଁ ଯେତିକି ଜାଣିଛି, ଜାନକାରୀ ଅଛି, ତ ତାଙ୍କୁ 12 ମାସର କାମ କରନ୍ତି, 13 ମାସର ମାନେ ଏକ୍ସଟ୍ରା ମନ୍ଥର ଗୋଟେ ସାଲାରୀ ମିଳିଯାଏ। ସେ ତାଙ୍କର ଗ୍ରୁପ୍ ସି ହେଉ କି ଗ୍ରୁପ୍ ଡି ହେଉ କି, ଏଇମାନଙ୍କୁ ହିଁ ମିଳିବ ନାହିଁ, ବାକି ସବୁ ଡିପାର୍ଟମେଣ୍ଟକୁ ମିଳିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଟ୍ରେନି ମାନଙ୍କୁ, ଟ୍ରେନି। ଆଉ ମନେ ରଖନ୍ତୁ, ଇଏ ଯେଉଁ ଆପଣଙ୍କର କାଲକୁଲେସନ୍ ହେଉଛି ବୋନସ୍, ଏ ବୋନସ୍ ଯେଉଁ କାଲକୁଲେସନ୍ ହେଉଛି, ମୁଁ ଆପଣଙ୍କୁ କହି ରଖୁଛି ଯେ କି 2026ର ନା, 2026ର ଏଇଟା ଆପଣଙ୍କୁ ମିଳିବ। I think ଏଇଟା ଫାଇନାନ୍ସିଆଲ ଇୟରରେ କାଲକୁଲେସନ୍ ହୁଏ, ଫାଇନାନ୍ସିଆଲ ଇୟର କାଲକୁଲେସନ୍ ହୁଏ। ଯଦି ଆମେ ଦେଖିବା କେମିତି ନା 2026 ମିଳିବ, 2000 ଯେଉଁମାନଙ୍କର ଫୁଲ୍ ପ୍ରେଜେଣ୍ଟ ଥିବ, ମାନେ 1 ଏପ୍ରିଲ 2025ରୁ 31 ମାର୍ଚ୍ଚ ପର୍ଯ୍ୟନ୍ତ ଯେଉଁମାନଙ୍କର ଫୁଲ୍ ପ୍ରେଜେଣ୍ଟ ଥିବ, ସେଇମାନଙ୍କୁ ଫୁଲ୍ ମିଳିବ। ଆଉ ଏଇ 2026 ପର୍ଯ୍ୟନ୍ତ, ଏଇ ତାରିଖ ପରେ ଯିଏ ଜଏନ୍ କରିବ ବା ଯାହାର ଟ୍ରେନିଂ ପିରିୟଡ଼ ଚାଲିଥିବ ହେଲା, ସେମାନଙ୍କୁ ବୋନସ୍ ମିଳିବ ନାହିଁ। ମନେ ରଖନ୍ତୁ, 2026 ମାର୍ଚ୍ଚ ଫାଷ୍ଟ ମାନେ 1 ତାରିଖ, 1 ଏପ୍ରିଲ ସୁଦ୍ଧା ଯିଏ ଜଏନ୍ କରିଥିବ ତାଙ୍କୁ ବୋନସ୍ ମିଳିବ ନାହିଁ। ଆଉ ଯେଉଁମାନଙ୍କର ଟ୍ରେନିଂରେ ଥିବେ, ଯେଉଁମାନଙ୍କର ଟ୍ରେନିଂ କମ୍ପ୍ଲିଟ୍ ହେଇନଥିବ, ବୋନସ୍ ମିଳିବ ନାହିଁ। ତେଣୁ ଆପଣମାନେ କହିବେ ଯେ କି ଯଦି ଆ ଭିତରେ ସପୋଜ ଜଣେ ଜୁଲାଇ ଆପଣଙ୍କର ଡିସେମ୍ବର ମାସରେ ଜଏନ୍ କଲେ, ଡିସେମ୍ବର ମାସରେ ଜଏନ୍ କଲେ, ତାହେଲେ ତାଙ୍କୁ ଡିସେମ୍ବର 2025ରେ ଜଏନ୍ କଲେ, ତାହେଲେ ତାଙ୍କୁ ମିଳିବ ନାହିଁ? ହଁ, ମିଳିବ। ତାଙ୍କୁ କେତେ ମାସରେ ମିଳିବ?
ନା ଯେତିକି ମାସର, ମାନେ ଟିଲ୍ 31 ମାର୍ଚ୍ଚ ପର୍ଯ୍ୟନ୍ତ ଯେତିକି ମାସ ହେଇଥିବ, ସେଇ ହିସାବରେ ଡିଭାଇଡ଼ କଲା ପରେ ମିଳିବ। ଟ୍ରେନିଂକୁ ମିଳିବ ନାହିଁ। ଯଦି ଟ୍ରେନିଂ ପିରିୟଡ଼ ସରି ହେଇନଥିବ, ସେଇ ହିସାବରେ ଆପଣଙ୍କୁ ମିଳିବ। ଯଦି ମୁଁ ଯେମିତି ଡିସେମ୍ବର ମାସରେ ଜଏନିଂ କରିଥିଲି, ମୋତେ 4 ମାସର ହିଁ ମିଳିଥିଲା, ପାଖାପାଖି 4000 ସମଥିଙ୍ଗ ଟଙ୍କା ମିଳିଥିଲା। ତ ଏଇ ହିସାବରେ ହିଁ ଆପଣଙ୍କର ମିଳିବ। ତେଣୁ ମିଳିଲା ପରେ ଆପଣମାନେ ଏନ୍ଜୟ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆପଣ ଭିଡ଼ିଓକୁ ଦେଖି ସାରିଲେନି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କାହିଁକି ନା ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମାତ୍ର 12% ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ଆଉ 88% ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି। ତେଣୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେଣୁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।